ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବାଉଁଶବଣିଆ ଗ୍ରାମ ପଞ୍ଚାୟତର ବାଲିଓରା ଓ ରାଇପୁର ଗ୍ରାମରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଟାଙ୍ଗରା ଭୂମି ସାଜିଥିବା କୁଲଡ଼ିଆ ଅଭୟାରଣ୍ୟର ଅଭାବ ହେଲା ଖାଦ୍ୟ ଶୁଖିଲା ନାଳ ଚୁଆ ଓ ଗାଡ଼ିଆ। ଗତ ରାତିରେ ଏକ ଦନ୍ତା ହାତୀ ସହିତ ଏକ ଛୁଆ ହାତୀ ଜଙ୍ଗଲରୁ ଖାଦ୍ୟ ଓ ପାଣି ଅନ୍ୱେଷଣରେ ଗ୍ରାମ ଭିତରକୁ ପଶି ଆସିଥିଲେ। ଜଙ୍ଗଲକୁ ଯିବା ପାଇଁ ବାଟବଣା ହୋଇଯାଇଥିଲେ। ରାତିରୁ ସକାଳ ପର୍ଯ୍ୟନ୍ତ ଗ୍ରାମବାସୀମାନେ ହାତୀ ଦୁହିଁଙ୍କୁ ଗୋଡ଼ାଇ ଗୋଡ଼ାଇ ବେହୋସ ହୋଇଥିଲେ। ନୀଳଗିରି ବନ ବିଭାଗ ଅଧିକାରୀ ଯୋଗାଯୋଗ କରିଥିଲେ ମଧ୍ୟ ବନ ବିଭାଗ ଗ୍ରାମବାସୀଙ୍କ କଥାକୁ ଶୁଣିନଥିଲେ ବୋଲି ଅଭିଯୋଗ ହୋଇଛି। ଗ୍ରାମବାସୀ ବହୁ କଷ୍ଟରେ ହାତୀକୁ ଫେରାଇ ଜଙ୍ଗଲକୁ ଉଡ଼ାଇ ଦେଇଥିଲେ। ଜଙ୍ଗଲକୁ ଯାଉଥିବା ଶିକାରୀମାନେ ଶିକାର କରିବାରେ ଅସଫଳ ହେବାରୁ ଜଙ୍ଗଲକୁ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ବନ୍ୟଜନ୍ତୁମାନେ ଅସହ୍ୟ ଗରମ ସମ୍ଭାଳି ନପାରି ଖାଦ୍ୟ ପାଣି ଆଳରେ ଜଙ୍ଗଲ ତଳକୁ ପଳାଇ ଆସୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ରାତି 11:30 ବେଳେ ହାତୀ ପଶିଥିଲା ଆମର ରାସ୍ତା ଆରପଟର ଥିଲା ଗାଁ ପାଖାପାଖି। ଆମେ ତାକୁ ଗାଁ ଲୋକ କିଛି ଏକତ୍ରିତ ହେଇକି ଗୋଡ଼େଇ ଦେଇଥିଲୁ କିଛି ଦୂରକୁ, ଗାଁଠୁ କିଛି ଦୂରକୁ, ପାହାଡ଼ ପାଖାପାଖି ଗୋଡ଼େଇ ଦେଇଥିଲୁ। ତାପରେ ପୁଣି ସେମାନେ ରିଟର୍ଣ୍ଣ ଆସି ଗାଁ ଭିତରେ ପଶି ସକାଳେ 5:30 ଗଲା 7ଟା ପର୍ଯ୍ୟନ୍ତ ବହୁତ ମାନେ ଗାଁ ଭିତରେ ଉପଦ୍ରବ ଯେଉଁ ସୃଷ୍ଟି କଲେ। ଗାଁ ଲୋକ ମାନେ ମରଣାତ୍ମକ ଭାବରେ। ଆଜି ସକାଳେ ଯେଉଁ ସେମାନଙ୍କୁ ଫୋନ୍ କଲେ, ପ୍ରଥମେ ରେଞ୍ଜରଙ୍କୁ ଫୋନ୍ କଲେ। ରେଞ୍ଜର ଟିକେ ବିରକ୍ତ ଭାବ ହେଇକି କହିଲେ, ଆମେ କ'ଣ ଉଡ଼ିକି ଯିବୁ, ଗାଡ଼ି ନାହିଁ, ଆମେ କ'ଣ ଉଡ଼ିକି ଯିବୁ, ଆଉ ଡ୍ରାଇଭର ଆସିନି। ଏଇ ଟାଇପ୍ର ବ୍ୟବହାର ସବୁ ତାଙ୍କର ଯେଉଁ କଥାର ଚାଲିଲା। ତାପରେ ସେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ପାଖକୁ ଫୋନ୍ କଲେ ଆଉ ୱାଚରମାନଙ୍କ ପାଖକୁ ଫୋନ୍ କଲେ। ହାତୀ ପ୍ରାୟ 2 ଘଣ୍ଟା ମାନେ ବାଲିଉରା ରାଇପୁର ଏପଟେ ଯେଉଁ ଖେଳ କଲା ପରେ 2 ଘଣ୍ଟା ପରେ ୱାଚର ପହଞ୍ଚିଲେ। ସେତେବେଳୁ ହାତୀ ପଳେଇ ଯାଇଥିଲା। ଜଙ୍ଗଲ ବିଭାଗ ଏପର୍ଯ୍ୟନ୍ତ କିଛି ଆର ଗୋଟେ ପଦକ୍ଷେପ ନେଉନାହିଁ। ପ୍ରତ୍ୟେକ ଦିନ ପ୍ରାୟ ହାତୀ ଆସିକି ଗାଁ ଗହଳିରେ ପଶୁଛି। ଆଉ ଜଙ୍ଗଲ ବିଭାଗର ଆମେ ଚାହୁଁଛୁ ଯଦି ଜଙ୍ଗଲ ବିଭାଗ କିଛିଟା ଗୋଟେ ପଦକ୍ଷେପ ନେଇକି।
ରାଇପୁର ଆଉ ବାଲିହରା ଗ୍ରାମରେ ପୁରା ଲୋକ ଭୟଙ୍କର ଆତଙ୍କିତ ହେଇଥିଲେ, କାହିଁକିନା ଗୋଟେ ଦନ୍ତା ହାତୀ ଆଉ ତାର ଗୋଟେ ଛୁଆକୁ ଧରି ସେ ପୁରା ରାତି ଭୋରୁ ଅନ୍ଧାରୁ ପୁରା ଗାଁ ସାରା ତାଣ୍ଡବ ତାର ରଚିଥିଲା। ଗଛ ଭାଙ୍ଗିବା, ବାଡ଼ି ବାଡ଼ ଭାଙ୍ଗିବା ସବୁ କିଛି କରିଥିଲା। ଫରେଷ୍ଟର ଡିପାର୍ଟମେଣ୍ଟକୁ କହିବା ସତ୍ତ୍ୱେ ଫରେଷ୍ଟର ଡିପାର୍ଟମେଣ୍ଟ ବାଲା କୌଣସି ଏତେ ଯାଏଁ ଗାଁ ପାଖକୁ ବି ଯାଇ ବି ନାହିଁ। ଦିନ 11ଟା ସୁଦ୍ଧା ଗାଁ ପାଖକୁ ସେମାନେ ଯାଇ ବି ନଥିଲେ। ଏଇଟା ଭୋର ସମୟରେ ହେଇଥିଲା। ଗୋଟେ ଦନ୍ତା ହାତୀ ଆଉ ଗୋଟେ ଦନ୍ତା ହାତୀର ଛୁଆ ପୁରା ଗାଁ ସାରା ସେମାନେ ବୁଲି
ଦିନକୁ ହାତୀ ଦୀର୍ଘ 8-10 ବର୍ଷ ହେଲା ପ୍ରାୟ ଗାଁ ଗହଳିରେ ପଶୁଛନ୍ତି। ଆଗରୁ ଏଠି ଯେଉଁ ସବୁ ଖାଦାନ ଫାଦାନ ଥିଲା, ବ୍ଲାଷ୍ଟିଂ ହେଉଥିଲା, ସେ ମାନେ ସବୁ ଶବ୍ଦ ପ୍ରଦୂଷଣ ହେଉଥିଲା, ସେମାନେ ସବୁ ଭିତରେ ରହୁଥିଲେ। ଏବେ ତ ଏଇ ଯେଉଁ ହାତୀ କରିଡ଼ର ହେଲା ପରେ ସେଗୁଡ଼ିକ ବନ୍ଦ ହେଇଗଲା। ଯେବେଠୁ ବନ୍ଦ ହେଲାଣି, ହାତୀମାନେ ଗାଁ ଅଭିମୁଖୀ ହେଇଛନ୍ତି। ଆଉ ଜଙ୍ଗଲ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଧର୍ମକୁ ଆଖିଠାର ମାରି କାର୍ଯ୍ୟ କରୁଛନ୍ତି। ତାର ଅର୍ଥ ହେଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ହାତୀ କ୍ଷତି କରୁଛି ଲୋକମାନଙ୍କୁ, ଲୋକମାନଙ୍କୁ ମଧ୍ୟ ମାରୁଛି, କେତେବେଳେ ତାଙ୍କର ଧନ ସମ୍ପତ୍ତି କ୍ଷତି କରୁଛି। ଯେଉଁ ବର୍ତ୍ତମାନ ଜୀବନ ଜୀବିକା ଲୋକ ହରାଇଲେଣି, ହାତୀଙ୍କର ଯେଉଁ ଏଭଳି ଭାବରେ ଯେଉଁ ଆକ୍ରମଣ ହେଲାଣି ଲୋକଙ୍କୁ, ଲୋକ ଘର ଛାଡ଼ିକିରି ପଳାଇ ଯିବା ପାଇଁ ମଧ୍ୟ ଏଭଳି କିଛି ପରିବାର ନିଷ୍ପତ୍ତି ନେଲେଣି। ପ୍ରତିଦିନ ରାତି ସନ୍ଧ୍ୟା ହେଲେ ହାତୀ ଆସି ପହଞ୍ଚେ, କେଉଁଠି ଗଛ ମାଛ ଖାଇଯାଏ, କେଉଁଠି ଧାନ ଚାଉଳ ଖାଏ, କେତେବେଳେ କେଉଁଠି ଘର ଭାଙ୍ଗି ଦେଉଛି, କେତେବେଳେ ରାସ୍ତାରେ ମଧ୍ୟ ଯିବା ଆସିବା ବିପଦ ସଂକୁଳ। କିନ୍ତୁ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ବନ ବିଭାଗ ତରଫରୁ ଯେଉଁଭଳି ଭାବରେ ତତ୍ପର ହେବା କଥା ତାହା ହେଉନାହିଁ।
ନୀଳଗିରିରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।